ସେଇଥିପାଇଁ ଦୁଇ ତିନିଟା ପାର୍ଟି କରାଯାଉଛି, ପାର୍ଟି ଗୁଡ଼ା ବନ୍ଧା ପଡ଼ିଯାଉଛି। ସେଠି କଳାକାରମାନେ ଖାଇବାକୁ ପାଉନାହାନ୍ତି। ତାଙ୍କ ଆଖିର ଲୁହ କ'ଣ ସେମାନଙ୍କ ଉପରେ ପଡ଼ୁନି? ପଡ଼ୁଛି ନା। ଆପଣ ଯାଇ ଲୋକାଲ୍ ପୋଲିସ୍ ଷ୍ଟେସନ୍, ସେଇ ଯେଉଁ ବ୍ୟକ୍ତିର ଲୋକାଲ୍ ପୋଲିସ୍ ଷ୍ଟେସନ୍ ଯାଇକି ବୁଝିଦେବେ, କେତେଥର ତାଙ୍କର ଘରେ ସମସ୍ୟା ହେଉଛି, ସେ ଥାନାରେ ରହୁଛି। କାରଣ ଆମେ ସବୁଆଡ଼େ ସବୁ ଡାଟା ରଖୁଛନ୍ତି, କିନ୍ତୁ ଏଥିରେ
କ'ଣ ଆଜ୍ଞା, ଆପଣ ଦିନ ବେଳା ମିଟିଂ କଲେ, ପବିତ୍ର ବାବୁ ରାତିରେ କହିଲେ ଯେ ଆମେ ସେ ସଂଘ କ'ଣ ଜାଣିନୁ।
ହଁ, ସେ ଜାଣିନାହାନ୍ତି।
କିଏ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଆପଣ ଯାତ୍ରା?
ନାଇଁ, ସେ ଚ୍ୟାଲେଞ୍ଜ କ'ଣ କରିବେ? ତାଙ୍କର ହାଇ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ଡକ୍ଟରଙ୍କୁ ଦେଖେଇ ଟ୍ରିଟମେଣ୍ଟ କରିବା ଦରକାର। ଟ୍ରିଟମେଣ୍ଟ ନ କଲେ
ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର ବାବୁ ତାଙ୍କର
ହଁ, ତାଙ୍କ କ'ଣ ଦୁଇ ଦୁଇଟା ପାର୍ଟି ହେଲେ ସେଟା ଖୁସି ପାଇଁ କରୁଛନ୍ତି। ସେ ନିଜେ କହିଛନ୍ତି, ମୁଁ ଖୁସିରେ ହେଉଛି, ଆମେ ଯାତ୍ରା ପାର୍ଟି କରିଛୁ। ଆଉ ଖୁସିଟା କେଉଁ ଖୁସି ଗଣମାଧ୍ୟମରେ ଦେଖାଯାଉଛି ବର୍ତ୍ତମାନ। ଖୁସିରେ ଯାଇ ଯାତ୍ରା ପାର୍ଟି ବର୍ତ୍ତମାନ ହେଉଛି, କଳାକାର ଗୁଡ଼ା ଖାଇବାକୁ ପାଉନାହାନ୍ତି, 5 ମାସ ହେଲା ଦରମା ଦେଇନ। ବର୍ତ୍ତମାନ ଇନକ୍ୱାରି କରନ୍ତୁ, ଯାଆନ୍ତୁ ରାଜଧାନୀ। ଆପଣଙ୍କୁ ମୁଁ କହିଲି, ଆପଣ ଯାଇକି ସେଇ ରାଜଧାନୀ ଆଉ ପାର୍ବତୀର ଯେଉଁ ଷ୍ଟାଫ୍ ଅଛନ୍ତି, ଲେବର ଅଛନ୍ତି।